ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ଓଡ଼ିଶାରେ ସେ ଦୁଇଟି ନିର୍ବାଚନୀ ସଭାରେ ଯୋଗଦେବେ। ଦିନ 11:30ରେ ଗଜପତି ପାରଳାଖେମୁଣ୍ଡି କାଶୀନଗର ବ୍ଲକର ସିଧାବଡ଼ଙ୍ଗା ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଶାହା। ଗଜପତି ପରେ ନବରଙ୍ଗପୁର ଯିବେ ଶାହା। ଦିନ 1ଟାରେ ଉମରକୋଟରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଏକ ସମାବେଶରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ବିଜେପି କର୍ମୀ ଓ ଭୋଟରଙ୍କୁ ଶାହା ଦେବେ ବିଜୟ ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ଦାମୋଦର ରାଉତ, ଓଡ଼ିଶା ପ୍ରଭାରୀ ଅରୁଣ ସିଂଙ୍କ ଭଳି ହେଭି ୱେଟ୍ ନେତା। ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ଯିବା ଗଜପତି ପାରଳାଖେମୁଣ୍ଡିକୁ, ସେଠାରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଉ କିଛି ସମୟ ପରେ ଅମିତ ଶାହା ଆସି ପହଞ୍ଚିବେ, ସମାବେଶରେ ଯୋଗ ଦେବେ। ତେବେ ବର୍ତ୍ତମାନ ପରିବେଶ କେମିତି ଦେଖୁଛନ୍ତି?
ଇତିସ୍ମୃତି ବର୍ତ୍ତମାନ ଆମେ ଅଛୁ ସିଧାବଡ଼ଙ୍ଗ ଯେଉଁ ନିର୍ବାଚନୀ ସଭା ଅଛି, ଯେଉଁଠିକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବେ। ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି। ବର୍ତ୍ତମାନ ଠାରୁ କର୍ମୀଙ୍କର ଆଗମନ ମଧ୍ୟ ହେଲାଣି ସଭାସ୍ଥଳକୁ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଥମେ ପାରଳାଖେମୁଣ୍ଡିର ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି କେ ନାରାୟଣ ରାଓ। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି, ନିର୍ବାଚନୀ ପ୍ରଚାର କରିବା ପାଇଁ ଆସୁଛନ୍ତି, ଏହାର ପ୍ରଭାବ କେମିତି ରହିବ ଆଉ କେତେ ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି ଆଜି। ତାଙ୍କ ସାଙ୍ଗରେ ବହୁତ ନେତା ବି ଆସୁଛନ୍ତି। ବୈଜୟନ୍ତ ପଣ୍ଡା ଆସୁଛନ୍ତି, ଦାମୋଦର ରାଉତ ଆସୁଛନ୍ତି, ବିଜୟ ମହାପାତ୍ର ଆସୁଛନ୍ତି, ତାପରେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଆମର ଏମ୍ପି କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, ବହୁତ ଲିଡର୍ସ ଆସୁଛନ୍ତି। ଆଉ ଏଠି ଲୋକଙ୍କର ବହୁତ ଖୁସି। ଗୋଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଗୋଟେ ଜଙ୍ଗଲ ଏରିଆକୁ, ମାନେ ଓଡ଼ିଶାରେ ଗୋଟେ ଜଙ୍ଗଲ ଏରିଆଟାକୁ ଆଜି ଆସିଛନ୍ତି। ଲୋକ ବହୁତ ଖୁସି ଅଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ, ତାଙ୍କ ଆସିବା ପାଇଁ ଲୋକର ବହୁତ ଉତ୍ସାହ ରହିଛି।
ଆମ ସହିତ ମଧ୍ୟ ଅଛନ୍ତି ମୋହନାର ପୂର୍ବତନ ବିଧାୟିକା ତଥା ଯିଏକି ନିକଟରେ ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି ଆଉ ବର୍ତ୍ତମାନ ଯେଉଁ ଲୋକସଭା ଆସନ କଥା କୁହନ୍ତୁ, ବ୍ରହ୍ମପୁରରେ ଉଭୟ ମୋହନା ଆଉ ପାରଳାଖେମୁଣ୍ଡି ମଧ୍ୟ ରହିଛି, ତ ଏଠି ପ୍ରାର୍ଥୀମାନଙ୍କର ନିର୍ବାଚନ ପ୍ରଚାରରେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ବିଜେପିରେ ଆସୁଛନ୍ତି।
ଆଜି ଅତି ଖୁସିର ବିଷୟ, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ମାନ୍ୟଗଣ୍ୟ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ଆମର ଡକ୍ଟର ଦାମୋଦର ରାଉତ ଏବଂ ବୈଜୟନ୍ତ ପଣ୍ଡା ଏବଂ ମାନ୍ୟବର ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଏବଂ ମୋହନାର ଏମ୍ଏଲ୍ଏ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ଏବଂ ପାରଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ମହୋଦୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ତା ସାଙ୍ଗେ ଆମର ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଅଞ୍ଚଳବାସୀ ଆଜି ବେଶୀ ଗର୍ବିତ। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଏବଂ ଆମର ଯେଉଁ ଅମିତ ଶାହା ମହୋଦୟ ଆସିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଆସୁଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆମ ଗଜପତି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କ ତରଫରୁ ତାଙ୍କୁ ଆମେ ଭବ୍ୟ ସମ୍ବର୍ଦ୍ଧନା ସହିତ ତାଙ୍କୁ ଆମେ ହୁଳହୁଳି ତଥା କୃତଜ୍ଞତା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବିଜେପିର ପାରଳାଖେମୁଣ୍ଡିକୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କ'ଣ ପ୍ରଭାବ ରହିବ ଆଜ୍ଞା, ଆପଣ ପୂର୍ବତନ ନଗରପାଳ ମଧ୍ୟ ପାରଳାଖେମୁଣ୍ଡିର, କ'ଣ ପ୍ରଭାବ ରହିବ ନିର୍ବାଚନରେ, କିଛି ପ୍ରଭାବ ରହିବ ବୋଲି ଭାବୁଛନ୍ତି?
ଓଡ଼ିଶା ସରକାର ଏକଛତ୍ରବାଦୀ ସରକାର ବୋଲି ସମସ୍ତେ ଫିଲ୍ କରିଛନ୍ତି ଏବଂ ବିଜେଡ଼ି ଛାଡ଼ିକିରି 62 63 ଜଣ ସରପଞ୍ଚ, ସମିତି ମେମ୍ବର, 3ଟା ଜିଲ୍ଲା ପରିଷଦ ଏବଂ 2ଟା ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଯୋଗଦାନ ଦେଇଛନ୍ତି ଆମର ପ୍ରିୟ ନେତା ନାରାୟଣ ରାଓଙ୍କ ସହିତ। ଏବଂ ବିଶେଷ ଭାବେ ପ୍ରଭାବ ପଡ଼ିବ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ। ବିଜେପି ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ପୁରା ବିଜୁ ଜନତା ଦଳ ଖାଲି ହେଇଯାଇଛି, ଏଠି ଜିରୋ ହେଇଯାଇଛି। ତାଙ୍କର ଯେଉଁ ଗର୍ବ, ସେମାନଙ୍କର ଯେଉଁ ଏକଛତ୍ରବାଦ ଶାସନ ଏବଂ କୁଶାସନକୁ ନିପାତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଯେଉଁ ସଂକଳ୍ପ ରହିଛି ଭାରତବର୍ଷକୁ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ରାଷ୍ଟ୍ର ହିସାବରେ ପୃଥିବୀ ଦରବାରରେ ଉପସ୍ଥାପନ କରିବା ପାଇଁ, ସେଥିପାଇଁ ସମସ୍ତେ ଆମେ ସଂକଳ୍ପବଦ୍ଧ ତାଙ୍କର ହାତମୁଠାକୁ ସୁଦୃଢ଼ କରି ଏଠି ବିଜେପିକୁ ଜିତାଇବା ପାଇଁ ବିପୁଳ ସଂଖ୍ୟାରେ।
ବର୍ତ୍ତମାନ ନିର୍ବାଚନୀ ସଭା ରହିଛି ଆଉ ବିଜେପିର ଯେଉଁ ନାରା ରହିଛି, ଫିର୍ ଏକବାର ମୋଦି ସରକାର, ବଦଳିବ ରାଜ୍ୟ ସରକାର, ଏଇଟା କେମିତି ହେବ?
ଯେହେତୁ କି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 150 ଗରିବ କଲ୍ୟାଣ ଯୋଜନା କରିଛନ୍ତି, ସେ ଗରିବ କଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚିଛି ଏବଂ ଲୋକମାନେ ବି ହୃଦବୋଧ କରୁଛନ୍ତି ଯେ ସମସ୍ତଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା, ଏଇ ଗରିବ କଲ୍ୟାଣ ଯୋଜନା ଧରିକି ଆମେ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଏବଂ ପାରଳାଖେମୁଣ୍ଡିରେ ଓଡ଼ିଶାରେ ସରକାର କରିବ ବୋଲି ଆଶା କରୁଛୁ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ଯେଉଁ ଏଠି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଲା ଭଳିଆ ଲାଗୁଛି, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି ତିରୁପତି ପାଣିଗ୍ରାହୀ, ସେଭଳି କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ ନିଜେ ବର୍ତ୍ତମାନର ବିଧାୟକ ମଧ୍ୟ ଅଛନ୍ତି, ଆଉ ପାରଳା ମହାରାଜାଙ୍କର ଝିଅ ମଧ୍ୟ କଲ୍ୟାଣୀ ଦେବୀ ମଧ୍ୟ ଏଠାରେ ପ୍ରାର୍ଥୀ ହୋଇଛନ୍ତି ବିଜେଡି ତରଫରୁ। ନିର୍ବାଚନଟା କେମିତି ହେବ?
ନିହାତି ଭାବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଅଛି। ଧନ୍ୟବାଦ ଶକ୍ତିଧର, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।